ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା କ୍ଲାସ୍ 6ର ହିନ୍ଦୀ ଚାପ୍ଟର 10, ଝାନ୍ସୀ କି ରାନୀ। सिंहासन हिल उठे, राजवंशों ने भृकुट तानी थी, बूढ़े भारत में भी आई फिर से नई जवानी थी। गुमी हुई आज़ादी की कीमत सबने पहचानी थी, दूर फिरंगी को करने की सबने मन में ठानी थी। ମାନେ ପିଲାମାନେ, ଏଇଠି ହେଉଛି ରାଣୀ ଲକ୍ଷ୍ମୀବାଇ ତାଙ୍କର ବୀରତା କେମିତି ଦେଖେଇଥିଲେ ଏଇ କବିତାଟିରେ ଲେଖା ହେଇଛି। ସିଂହାସନ ହଲି ଯାଇଥିଲା 1957 ମସିହାରେ। ପ୍ରଥମେ ସ୍ୱାଧୀନତା ଲଢ଼େଇ କେମିତି ରାଣୀ ଲକ୍ଷ୍ମୀବାଇ ନିଜର ଯୋଗଦାନ ଦେଇଥିଲେ ବା ସେ ଯେଉଁଭଳି ଭାବରେ ଇଂରେଜମାନଙ୍କ ସହିତ ଲଢ଼ିଥିଲେ, ତାକୁ ଦେଖି ଇଂରେଜମାନଙ୍କର ସିଂହାସନ ହଲି ଯାଇଥିଲା। ତାକୁ ଅନ୍ୟ ରାଜାମାନେ ଦେଖିକିରି ଭାବୁଥିଲେ ଯେ ନାରୀ ହୋଇ ସେ କିପରି ଭାବରେ ସାହସର ସହିତ ଇଂରେଜମାନଙ୍କ ସହ ଲଢ଼ୁଥିଲେ। ଆମ ଇଂରେଜମାନଙ୍କ ଶାସନ କାଳରେ ବହୁତ ଦୁର୍ବଳ ହୋଇଯାଇଥିଲା, ଆମ ଦେଶ ବହୁତ ଦୁର୍ବଳ ହୋଇଯାଇଥିଲା। ସେଥିପାଇଁ ସେ କ'ଣ କରିଛନ୍ତି ଏଠି ଭାରତକୁ ବୁଢ଼ା ବୋଲି କହିଛନ୍ତି। ରାଣୀ ଲକ୍ଷ୍ମୀବାଇଙ୍କର ଏଇଭଳି ବୀରତ୍ୱ ଆଉ ସାହସିକତା ଦେଖିକିରି ଭାରତରେ ନୂଆ ଯବାନୀ ଫେରି ଆସିଥିଲା। ମାନେ ଯେଉଁ ଭାରତ ବୁଢ଼ା ହେଇଯାଇଥିଲା, ସେ ପୁଣି ଯବାନ ହେଇ ଆସିଥିଲା ବୋଲି କୁହାଯାଇଛି। ଗୁମି ହୁଇ ଆଜାଦି କି କିମତ ସବନେ ପହଚାନି ଥି। ମାନେ ଯେଉଁ ହଜି ଯାଇଥିବା ସ୍ୱାଧୀନତାର ମୂଲ୍ୟ ଲୋକମାନେ ଭୁଲି ଯାଇଥିଲେ, ଏବେ ସେ ତାର ମୂଲ୍ୟ ବୁଝିବାକୁ ଧୀରେ ଧୀରେ ଲାଗିଥିଲେ। ଦୂର ଫିରଙ୍ଗୀ କୋ କରନେ କି ସବନେ ମନ ମେଁ ଠାନି ଥି। ସମସ୍ତେ ନିଜ ମନରେ ସ୍ଥିର କରିସାରିଥିଲେ ଯେ ଆମକୁ ସ୍ୱାଧୀନ ହେବାକୁ ପଡ଼ିବ ଆଉ ଇଂରେଜମାନଙ୍କୁ ଆମ ଦେଶରୁ ଦୂରେଇ ଦେବାକୁ ପଡ଼ିବ। ଏଇଟା ସେମାନେ ସ୍ଥିର କରିସାରିଥିଲେ। ଚମକ ଉଠି ସନ୍ 57 ମେଁ ୱହ ତଲୱାର ପୁରାନୀ ଥି। 1957ରେ ଯେଉଁ ଖଣ୍ଡାରେ ବା ଯେଉଁ ତଲୱାରରେ ଆକ୍ରମଣ ହୋଇଥିଲା, ସେ ବହୁତ ପୁରୁଣା ହୋଇଯାଇଥିଲା। बुंदेले हर बोले के मुँह हमने सुनी कहानी थी, खूब लड़ी मर्दानी वह तो झांसी वाली रानी थी। ଏଇ ପଙ୍କ୍ତିଟି ପିଲାମାନେ କବିତାରେ ବାରମ୍ବାର ଆସିଛି। ତା ମାନେ ହେଉଛି ଯେଉଁମାନେ ବୁନ୍ଦେଲଖଣ୍ଡରେ, ମାନେ ବୁନ୍ଦେଲଖଣ୍ଡ ହେଉଛି ମାନେ ଗୋଟେ ଜାଗାର ନାଁ, ତାର କାହାଣୀ ଶୁଣନ୍ତି, ସେମାନେ ଏଇ କଥାକୁ ଶୁଣାଇଥାନ୍ତି। ଏଇ ଝାନ୍ସୀ ରାଣୀଙ୍କର କଥାକୁ ହିଁ ଯେଉଁ ସେମାନେ ଶୁଣାନ୍ତି। ବହୁତ ସାହସର ସହିତ ଲକ୍ଷ୍ମୀବାଇ, ଯିଏକି ଝାନ୍ସୀର ରାଣୀ ଥିଲେ, ସେ ଇଂରେଜମାନଙ୍କର ସହ ଲଢ଼ିଥିଲେ। ସେହି ବୀରଗାଥାକୁ ସେମାନେ କାହାଣୀ ଆକାରରେ ଅନ୍ୟମାନଙ୍କୁ ବା ନିଜର ପିଲାମାନଙ୍କୁ ଶୁଣେଇଥାନ୍ତି। ତ ସେଇଥିପାଇଁ ସବୁ ପଙ୍କ୍ତିର ଲାଷ୍ଟରେ ଏଇ ପଙ୍କ୍ତିଟିକୁ ପାଇବ। कानपुर के नाना की मुँह बोली बहन छबीली थी, लक्ष्मीबाई नाम पिता की वह संतान अकेली थी। नाना के संग पढ़ती थी वह, नाना के संग खेलती थी, बर्छी ढाल कृपाण कटारी उसके यही सहेली थी। କାନପୁରର ନାନା ସାହେବ ଜଣେ ରାଜାଙ୍କର ସେ ଧରମ ଭଉଣୀ ଥିଲେ। ଲକ୍ଷ୍ମୀବାଇ ସେ ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲେ। ଆଉ ତାଙ୍କ ନାନାଙ୍କ ସାଙ୍ଗରେ ସେ ପଢ଼ୁଥିଲେ, ଖେଳୁଥିଲେ ଓ ଯୁଦ୍ଧ ବି ଶିଖୁଥିଲେ। ବର୍ଚ୍ଛି, ଢାଲ, କୃପାଣ ଲଢ଼ିବାର ଅସ୍ତ୍ର ତାଙ୍କର ପ୍ରିୟ ସାଥୀ ଥିଲା। ଛୋଟ ପିଲାମାନଙ୍କର, ଝିଅମାନଙ୍କର ସାଧାରଣତଃ ଏଗୁଡ଼ା କିଛି ଇଣ୍ଟରେଷ୍ଟ ନଥାଏ, କିନ୍ତୁ ଲକ୍ଷ୍ମୀବାଇ ଛୋଟବେଳୁ ସେଇଥିରେ ଖେଳିଥିଲେ ବା ସେଇଥିରେ ଯୁଦ୍ଧ ବିଦ୍ୟା ଶିଖିଥିଲେ। वीर शिवाजी की गाथाएं उसको याद जबानी थी, बुंदेले हर बोले के मुँह हमने सुनी कहानी थी, खूब लड़ी मर्दानी वह तो झांसी वाली रानी थी। ଶିବାଜୀଙ୍କର ବୀର କଥା ତାଙ୍କ ମୁହେଁ ମୁହେଁ ସେ କହିପାରୁଥିଲେ। ମାନେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଶିବାଜୀଙ୍କର କଥାକୁ ପୁରା ମନେ ରଖିଥିଲେ, ତାଙ୍କର ବୀରତ୍ୱକୁ ନିଜର ଆଦର୍ଶ ରୂପରେ ରଖିଥିଲେ। ଆଉ ଏହି ଯେଉଁ ଷ୍ଟୋରିଟାକୁ ବା ଗପଟିକୁ, କାହାଣୀଟିକୁ ବୁନ୍ଦେଲର ଲୋକମାନେ କହୁଛନ୍ତି ଯେ ରାଣୀ ଲକ୍ଷ୍ମୀବାଇ ପୁରୁଷଙ୍କ ଭଳି ଇଂରେଜମାନଙ୍କ ସହ ଲଢ଼ୁଥିଲେ ବୀରତାର ସହିତ। लक्ष्मी थी या दुर्गा थी, वह स्वयं वीरता का अवतार, देख मराठे पुलकित होते उसके तलवार के वार। नकली युद्ध व्यूह के रचना और खेलना खूब शिकार, सैन्य घेरना दुर्ग तोड़ना ये थी उसकी प्रिय खिलवाड़। ଏଠି କୁହାଯାଇଛି ଯେ ସେ କେଉଁ ଦେବୀ ଥିଲେ ଆମେ ଜାଣିନେ। ସେ ଲକ୍ଷ୍ମୀ ଥିଲେ କି ଦୁର୍ଗା ଥିଲେ, କାହାର କେଉଁ ଦେବୀଙ୍କର ଅବତାର ଥିଲେ ଆମେ କହିପାରିବାନି। କିନ୍ତୁ ତାଙ୍କର ତଲୱାର ବାଜି ଦେଖିକିରି ମରାଠା ଲୋକମାନେ ଗର୍ବ ଅନୁଭବ କରୁଥିଲେ। ଯୁଦ୍ଧ କଲାବେଳେ ଚକ୍ରବ୍ୟୁହ ବା ଦୁର୍ଗ ଗଢ଼ିବା, ଚକ୍ରବ୍ୟୁହ ଭାଙ୍ଗିବା, ଶତ୍ରୁକୁ ଘେରିବା ପାଇଁ, ଶତ୍ରୁଙ୍କ ଠାରୁ ମୁକାବିଲା କରିବା ପାଇଁ, ଏଗୁଡ଼ାକ ଛୋଟବେଳୁ ସେ ତାଙ୍କର ପ୍ରିୟ ଖେଳ ରୂପରେ ବାଛି ନେଇଥିଲେ। महाराष्ट्र कुल देवी उसकी भी आराध्य भवानी थी, बूंदेले हर बोलो की मुँह हमने सुनी कहानी थी, खूब लड़ी मर्दानी वह तो झांसी वाली रानी थी। ହେଲା, ମହାରାଷ୍ଟ୍ରର କୁଳ ଦେବୀ ମା ଭବାନୀଙ୍କୁ ରାଣୀ ଲକ୍ଷ୍ମୀବାଇ ପୂଜା କରୁଥିଲେ।
हुई वीरता की वैभव के साथ सगाई झांसी में, ब्याह हुआ रानी बन आई लक्ष्मीबाई झांसी में। राजमहल में बजी बधाई, खुशियाँ छाई झांसी में। सुभट बुंदेल की बिरुदावली सी वह आई झांसी में। ବୀରତାର ରାଣୀଙ୍କର ବିବାହ ସୁଖ ସମୃଦ୍ଧିରେ ଭରା ଝାନ୍ସୀର ରାଜା ଗଙ୍ଗାଧର ରାଓଙ୍କ ସହିତ ହୋଇଥିଲା। ରାଜମହଲରେ ଖୁସିର ଲହରୀ ଭରି ଯାଇଥିଲା। ସ୍ୱାଗତ ସମ୍ବର୍ଦ୍ଧନା ଗୀତ ଗାଉଥିଲେ ସମସ୍ତେ। ବୁନ୍ଦେଲଖଣ୍ଡରେ ବୀର ଭଳି ରାଣୀ ଲକ୍ଷ୍ମୀବାଇଙ୍କୁ ଆସିବାକୁ ଦିଆଯାଇଥିଲା ବା ସ୍ୱାଗତ କରାଯାଇଥିଲା। चित्रा ने अर्जुन को पाया, शिव से मिली भवानी थी। बुंदेले हर बोलों की मुँह हमने सुनी कहानी थी। खूब लड़ी मर्दानी वह तो झांसी वाली रानी थी। ଚିତ୍ରା ମାନେ ଅର୍ଜୁନଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଚିତ୍ରା। ଚିତ୍ରା ଯେମିତି ଅର୍ଜୁନଙ୍କୁ ପାଇଥିଲେ, ଶିବ ଯେମିତି ଭବାନୀଙ୍କୁ ପାଇଥିଲେ, ଭବାନୀ ମାନେ ପାର୍ବତୀ, ଶିବ ଯେମିତି ପାର୍ବତୀଙ୍କୁ ପାଇଥିଲେ, ସେହିଭଳି ରାଣୀ ଲକ୍ଷ୍ମୀବାଇ ତାଙ୍କର ସ୍ୱାମୀ ଗଙ୍ଗାଧର ରାଓଙ୍କୁ ପାଇଥିଲେ। ଯେତେବେଳେ ସେ ବୁନ୍ଦେଲଖଣ୍ଡକୁ ବୋହୂ ହୋଇ ଆସିଥିଲେ, ତାଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। ଜଣେ ବୀର ଭଳି ତାଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା। ଯେମିତି ଜଣେ ବୀରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଏ, ସେମିତି ତାଙ୍କର ସ୍ୱାଗତ କରାଯାଇଥିଲା। उदित हुआ सौभाग्य, मुदित महलों में उजियाली छाई। किंतु कालगति चुपके चुपके काली घटा घोर लाई। तीर चलाने वाले कर में उसे चूड़ियाँ कब भाई। रानी विधवा हुई हाय, विधि को भी नहीं दया आई। निसंतान मरे राजा जी, रानी शोक मनाई थी। बुंदेले हर बोले के मुँह हमने सुनी कहानी थी। खूब लड़ी मर्दानी वह तो झांसी वाली रानी थी। ଯେତେବେଳେ ରାଣୀ ବାହା ହୋଇ ଆସିଥିଲେ, ତାପରେ ତାଙ୍କର ରାଜାଙ୍କ ସହିତ ବହୁତ ଖୁସିର ଦିନ ଗୁଡ଼ିକ କଟିଥିଲା। କିନ୍ତୁ କିଛି ଦିନ ପରେ ସମୟର ପରିବର୍ତ୍ତନ ହୋଇଥିଲା। ଯେମିତି ଆମର କୁହାଯାଏ ଯେ ସୁଖ ସବୁବେଳେ ରହେ ନାହିଁ ବା ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସେମିତି ରାଣୀଙ୍କ ଜୀବନରେ ମଧ୍ୟ ଦୁଃଖର ଛାୟା ଖେଳି ଯାଇଥିଲା। ଯେଉଁ ହାତରେ ଦିନେ ତଲୱାର ତୀର ଶୋଭା ପାଉଥିଲା, ସେହି ହାତକୁ ଚୁଡ଼ି ଯେମିତି ସହିଲାନି, ମାନେ ହଠାତ୍ ରାଜାଙ୍କର ମୃତ୍ୟୁ ଘଟିଥିଲା ଓ ସେ ବିଧବା ହୋଇଯାଇଥିଲେ। ବିନା ସନ୍ତାନରେ ହିଁ ରାଜା ମୃତ୍ୟୁବରଣ କରିଥିଲେ। ରାଣୀଙ୍କର ଦୁଃଖର ସୀମା ରହିଲା ନାହିଁ। ଠାକୁରଙ୍କୁ ବି ତାଙ୍କର ଦୁଃଖ ଦେଖିକରି ଦୟା ଆସିଲା ନାହିଁ। बुझा दीप झांसी का तब डलहौसी मन में हर्षाया। राज्य हड़प करने का उसने यह अच्छा अवसर पाया। फौरन फौज भेजा दुर्ग पर अपना झंडा फहराया। लावारिस का वारिस बनकर ब्रिटिश राज्य झांसी आया। अश्रुपूर्ण रानी ने देखा झांसी हुई वीरानी थी। बुंदेले हर बोलों के मुँह हमने सुनी कहानी थी। खूब लड़ी मर्दानी वह तो झांसी वाली रानी थी। ଝାନ୍ସୀର ରାଜାଙ୍କର ମୃତ୍ୟୁ ପରେ ରାଜ୍ୟରେ କୌଣସି ରାଜା ରହିନଥିଲେ। ସେଥିପାଇଁ ଇଂରେଜମାନଙ୍କର ଆଖି ସେଇ ରାଜ୍ୟ ଉପରେ ପଡ଼ିଥିଲା। ଇଂରେଜର ଯେଉଁ ଡେଲହାଉସି ତାଙ୍କର ନାଁ ଥିଲା, ବହୁତ ଖୁସି ହୋଇଯାଇଥିଲେ। ଭାବିଲେ ମୁଁ ଆରାମସେ ଏ ରାଜ୍ୟକୁ ମୋ ନିଜ ଅଧୀନକୁ କରିପାରିବି। ସେଥିପାଇଁ ସେ ରାଜ୍ୟକୁ ସୈନ୍ୟ ପଠାଇଥିଲେ ଆଉ ଝାନ୍ସୀର ଦୁର୍ଗରେ ତାଙ୍କର ବ୍ରିଟିଶ ପତାକା ଉଡ଼ାଇଥିଲେ। ରାଜ୍ୟର ଉତ୍ତରାଧିକାରୀ ହେବା ପାଇଁ ଇଂରେଜମାନେ ଆସିଯାଇଥିଲେ। ରାଣୀ ଲକ୍ଷ୍ମୀବାଇ ଏସବୁ ଦେଖିକି ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ଯେହେତୁ ସେ ଝାନ୍ସୀର ରାଣୀ ଥିଲେ ଆଉ ଯୁଦ୍ଧ ବିଦ୍ୟାରେ ନିପୁଣ ଥିଲେ, ସେ ଝାନ୍ସୀକୁ କେମିତି ଇଂରେଜମାନଙ୍କ ହାତରେ ଦେଇ ଦେଇଥାନ୍ତେ? ତେଣୁକରି ସେ ଇଂରେଜମାନଙ୍କ ସହ ଲଢ଼ିବାକୁ ଭାବି ନେଇଥିଲେ। अनुनय विनय नहीं सुनता है विकट फिरंगी की माया। व्यापारी बन दया चाहता था जब यह भारत आया। डलहौजी ने पैर पसारे अब तो पलट गई काया। राज्यों नवाबों को भी उसने पैर ठुकराया। रानी दासी बनी, बनी यह दासी जब महारानी। बुंदेले हर बोलों की मुँह हमने सुनी कहानी थी। खूब लड़ी मर्दानी वो तो झांसी वाली रानी थी। ଇଂରେଜମାନେ ବହୁତ ଚାଲାକ ଥିଲେ, ତ ତାଙ୍କୁ ବୁଝିବା ବହୁତ କଷ୍ଟ ଥିଲା। ସେ କାହାର ପ୍ରାର୍ଥନା ଶୁଣୁନଥିଲେ। ପ୍ରଥମେ ଯେତେବେଳେ ସେମାନେ ବ୍ୟବସାୟ ବାଣିଜ୍ୟ କରିବାକୁ ଭାରତ ଆସିଥିଲେ, ରାଜାମାନଙ୍କ ଆଗରେ ବହୁତ କାକୁତି ମିନତି ହୋଇ ବ୍ୟବସାୟ କରିବା ପାଇଁ ଅନୁମତି ମାଗୁଥିଲେ। ଯେତେବେଳେ ସେମାନଙ୍କର ନିଜର ସ୍ଥିତି ସ୍ଥିର ହୋଇଗଲା ବା ମଜବୁତ କରିଦେଲେ, ସେତେବେଳେ ରାଜାମାନଙ୍କୁ ଆକ୍ରମଣ ପାଇଁ ତାଙ୍କର ରୂପ ବଦଳିଗଲା। ରାଜାମାନଙ୍କୁ ସେ ତାଙ୍କ ନିଜର ପାଦର ଧୂଳି ବୋଲି ଭାବିଲେ ଓ ରାଜାଙ୍କର ରାଣୀମାନଙ୍କୁ ଦାସୀ ବୋଲି ଭାବିଲେ। ତାଙ୍କର ସ୍ତ୍ରୀ ମାନେ ନିଜକୁ ରାଣୀ ବୋଲି ଭାବିଲେ ଆଉ ଇଂରେଜମାନେ ନିଜେ ରାଜା ବୋଲି ନିଜକୁ ଭାବିଲେ।
छीन राजधानी दहली की लिए लखनऊ बातों बात, कैद पेशवा था बिठूर में हुआ नागपुर का भी घात। उदयपुर तंजोर सतारा कर्नाटक की कौन बिसात, जबकि सिंध पंजाब ब्रह्म पर अभी हुआ था वज्र निपात। बंगाल मद्रास आदि भी तो यही कहानी थी, बुंदेले हर बोलो की मुँह हमने सुनी कहानी थी। खूब लड़ी मर्दानी वह तो झांसी वाली रानी थी। ଇଂରେଜମାନେ ପ୍ରଥମେ ରାଜଧାନୀକୁ, ରାଜଧାନୀ ଦହଲି ମାନେ ଏଠି ଲେଖା ହେଇଛି ପିଲାମାନେ, ଏଇଟା ହେଉଛି ଦିଲ୍ଲୀ, ଛଡ଼େଇ ନେଇଥିଲେ ଆଗ ଦିଲ୍ଲୀକୁ। ତାପରେ ଦେଖୁ ଦେଖୁ ସେ ଲକ୍ଷ୍ନୌକୁ ବି ଛଡ଼େଇ ନେଇଥିଲେ। ପେଶୱା ମାନେ ଯେଉଁ ଥିଲେ, ସେମାନଙ୍କୁ ସେ ବିଠୁର ଗୋଟେ ରାଜ୍ୟ ଥିଲା, ସେଇଠି ବନ୍ଦୀ ବନେଇ ରଖିଥିଲେ। ନାଗପୁରକୁ ଧୋକାରେ ସେମାନେ ନିଜ ହାତ ମୁଠାକୁ ନେଇଯାଇଥିଲେ। ଏହିଭଳି ଉଦୟପୁର, ତଞ୍ଜୋର, ସତାରା, କର୍ଣ୍ଣାଟକ, ବଙ୍ଗାଲ, ମାଡ୍ରାସ ଆଉ ଯେତେ ଯେତେ ରାଜ୍ୟ ଥିଲା, ସବୁ ରାଜ୍ୟକୁ ନିଜ ଅକ୍ତିଆରକୁ କରିନେଇଥିଲେ। रानी रोई रनबासों में, बेगम गम से बेजार, उनके गहने कपड़े बिकते थे कोलकाता के बाजार। सो आम नीलाम छापते थे अंग्रेज अखबार, नागपुर के जेवर ले लो, लखनऊ के नौलखा हार। ये पर्दे की इज्जत पर देश की हाथ बिकनी थी, बुंदेले हर बोले के मुँह हमने सुनी कहानी थी। खूब लड़ी मर्दानी वह तो झांसी वाली रानी थी। ଯେଉଁମାନେ ରାଣୀ ଥିଲେ ବା ବେଗମ ଥିଲେ, ସେମାନଙ୍କର ଯେହେତୁ ସେମାନଙ୍କୁ ଦାସୀ ଭଳିଆ ବ୍ୟବହାର କରାଯାଉଥିଲା, ତାଙ୍କର ଯେଉଁ ବସ୍ତ୍ର ଆଉ ଅଳଙ୍କାର ସବୁ ନେଇକରି କଲିକତା ବଜାରରେ ନିଲାମ ଡାକୁଥିଲେ। ସେମାନଙ୍କର ଯେଉଁ ନ୍ୟୁଜ୍ ପେପର୍ ଥିଲା ବ୍ରିଟିଶମାନଙ୍କର, ସେଇ ନ୍ୟୁଜ୍ ପେପରରେ ସେମାନେ ଡେଲି ନିଲାମ ଡାକିବା ପାଇଁ ଛାପୁଥିଲେ। ଆଉ କ'ଣ କହୁଥିଲେ? ନାଗପୁରର ଜେବର ନେଇଯାଅ, ନାଗପୁରର ଗହଣା ନିଅ ଆଉ ଲକ୍ଷ୍ନୌର ନଅଲଖା ହାର। ଏଗୁଡ଼ାକ ବହୁତ ଦାମିକିଆ ଥିଲା ଆଉ ସେମାନେ ଏଇଟାର ନିଲାମ ଡାକିକିରି କଲିକତା ବଜାରରେ ବିକୁଥିଲେ। ରାଣୀମାନଙ୍କର ଇଜ୍ଜତ ବା ତାଙ୍କର ସୁନା ଗହଣା ଫିରଙ୍ଗୀ ହାତରେ ଏଇଭଳି ଭାବରେ ବିକ୍ରି ହେଇଯାଉଥିଲା।